ନମସ୍କାର। ଗୋଟେ ରିପୋର୍ଟ ଆସିଛି। ଏ ରିପୋର୍ଟରେ କୁହାଯାଉଛି, ସୁନାର ଦାମ ବର୍ତ୍ତମାନ ଯାହାକି 90,000ରୁ ଅଧିକ ରହିଛି ପ୍ରାଇସ୍, ତାର ମୂଲ୍ୟ ଅଧା କମିଯିବ ଆଉ ମୂଲ୍ୟ ପାଖାପାଖି 56,000 ଟଙ୍କାକୁ ଖସି ଆସିବ। ରିପୋର୍ଟ ଇକୋନୋମିକ୍ ଟାଇମ୍ସରେ ଆସିଛି, ଆପଣମାନେ ଦେଖିପାରିବେ। "Gold price to fall below ₹56,000, Morningstar analyst predict କରିଛନ୍ତି। 38%, 40% decline ହେବ ଏଇ ୟେଲୋ ମେଟାଲ। ୟେଲୋ ମେଟାଲ ମାନେ ଗୋଲ୍ଡ, ଯାହାକି ଅଲ୍ ଟାଇମ୍ ହାଇ, ମାନେ ଲାଷ୍ଟ କିଛି ବର୍ଷ ଭିତରେ ସବୁଠାରୁ କମ୍ ସ୍ତରକୁ ଖସି ଆସିବ। ତେବେ ଏଇ ରିପୋର୍ଟରେ ଏମିତି କାହିଁକି କୁହାଗଲା ଆଉ ସୁନାର ଦର କେତେବେଳେ କମେ, ଏଇ ଭିଡ଼ିଓ ମାଧ୍ୟମରେ ଫ୍ରେଣ୍ଡସ୍ ଆମେ ଜାଣିବା। ସୋ ବର୍ତ୍ତମାନ ଟାଇମ୍ରେ ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ଗୋଲ୍ଡ ପ୍ରାଇସ୍ ତାର ସବୁଠାରୁ ଉଚ୍ଚତମ ମୂଲ୍ୟରେ ରହିଛି। ବର୍ତ୍ତମାନ ଟାଇମ୍ରେ ଯଦି ଗୋଲ୍ଡ ପ୍ରାଇସ୍ ଆପଣ ଦେଖିବେ, 24 କ୍ୟାରେଟ୍ ଗୋଲ୍ଡ ଯାହାକି 90,000 ଟଙ୍କା ପ୍ରତି 10 ଗ୍ରାମକୁ ଭାରତୀୟ ମାର୍କେଟରେ ରହିଛି। ମାନେ ୟୁଏସ୍ ଡଲାରରେ ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ, 3100 ଡଲାରରୁ ଫ୍ରେଣ୍ଡସ୍ ଅଧିକ ରହିଛି। ଏଥିରେ 40%ର ଡିକ୍ଲାଇନ୍ ହେବ ଆଉ ଯାହାକି 1820 ପର ଆଉନ୍ସ, ଗୋଟେ ଆଉନ୍ସ ହେଉଛି ପାଖାପାଖି 28 ଗ୍ରାମ। 1820 ଯେଉଁ ମୁଁ ଆପଣଙ୍କୁ ଜଣାଉଥିଲି କି 56,000 ଟଙ୍କା ନା, 56,000 ପାଖାପାଖି ଖସି ଆସିବ। ଏକ ପୋଟେନ୍ସିଆଲ ଡିକ୍ଲାଇନ୍ ଦେଖାଯିବ, 55,000, 56,000 ପ୍ରତି 10 ଗ୍ରାମ ହେଇଯିବ। ତେବେ ଗୋଟେ କଥା ଆପଣଙ୍କୁ ଜଣେଇବି, ମୋତେ କାହିଁ ଲାଗୁନି ସୁନା ଦର ଏତେ କମିବ ବୋଲି। ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ, ଯଦି ବି କମିଲା ନା ସୁନାର ଦର, ମାତ୍ର ଅଳ୍ପ କିଛି ହଜାର କମିପାରେ, 4-5 ହଜାର କମିପାରେ। ବଟ୍ 90,000ରୁ 55, ମାନେ 55,000, 55,000 ଯେଉଁ କୁହାଯାଉଛି, ଲାଗୁନି କମିଲା ଭଳିଆ। ତେବେ ଏ ରିପୋର୍ଟରେ ସେମାନେ ମଲ୍ଟିପୁଲ୍ ଫ୍ୟାକ୍ଟର ଦେଖେଇଛନ୍ତି କାହିଁକି ପ୍ରାଇସ୍ କମ୍ ହେଇପାରେ। ତ ଦୁଇଟି ରିଜନ୍ କ'ଣ କହିଲେ? ଗୋଲ୍ଡର ସପ୍ଲାଇ ଫ୍ରେଣ୍ଡସ୍ ଇନକ୍ରିଜ୍ ହେଇଛି। ବର୍ତ୍ତମାନ ଟାଇମ୍ରେ ସୁନାର ଉତ୍ପାଦନ ବଢ଼ିଛି। ଯେତେ ବି ଗୋଲ୍ଡ ପ୍ରଡ୍ୟୁସିଂ ଷ୍ଟେଟ୍ ସବୁ ରହିଛନ୍ତି, ମାନେ କଣ୍ଟ୍ରି କଥା କହୁଛି, ଯେଉଁଠି ଯେଉଁଠି ସୁନା ଉତ୍ପାଦନ ଅଧିକ ହୁଏ, ସେ ଅଷ୍ଟ୍ରେଲିଆ ଦେଖନ୍ତୁ ବା ଆପଣ ଆଫ୍ରିକା କଣ୍ଟ୍ରିରେ ବହୁତ ସାରା ଯେଉଁ କଣ୍ଟିନେଣ୍ଟରେ କଣ୍ଟ୍ରି ଅଛି ଦେଖନ୍ତୁ। ତେଣୁ ଏ ଜାଗାରେ ବା ଦୁବାଇକୁ ଅଧିକ ବର୍ତ୍ତମାନ ସୁନା ଆସୁଛି। ତେଣୁ ଏସବୁ ଦେଶରେ ଯଦି ଆମେ ଦେଖିବା ବା ଯେଉଁଠି ସୁନା ଉତ୍ପାଦନ ହୁଏ, ଆର ଲେଭେଲଟା ବଢ଼ିଛି, ମାନେ ସପ୍ଲାଇଟା ଇନକ୍ରିଜ୍ ହେଇଛି। ତାପରେ କ'ଣ, ସୁନାର ମୂଲ୍ୟଟା କୋଉଠି ନା କୋଉଠି ଆମେମାନେ ବଢ଼େଇକି ବି ରଖିଛୁ। ତାର କାରଣଟା ଦେଖନ୍ତୁ, ସୁନା ଆମ ଭାରତୀୟ ସଂସ୍କୃତି ସହିତ ଏମିତି ଜଡ଼ିତ, ଆମେ ମନ୍ଦିରମାନଙ୍କୁ ସୁନା ଦେଇଥାଉ, ଆମ ଠାକୁରମାନେ ସୁନା ରୂପା ପିନ୍ଧିଥାନ୍ତି। ତା ସହିତ ଯଦି ଦେଖିବେ, ଭାରତରେ ଯେତେ ବାହାଘର ସବୁ ହେଉଛି ନା, ସୁନାର ଡିମାଣ୍ଡ ଆଜିକୁ 100 ବର୍ଷ ତଳେ ଯେମିତି ଥିଲା, ଏବେ ବି ସେମିତି ଅଛି। ମାନେ ମୁଁ ଗୋଟେ କଥା କହୁଛି, ସୁନାର ଦର ବର୍ତ୍ତମାନ 90,000 ଟଙ୍କା ଅଛି। 90 ବଦଳରେ 2 ଲକ୍ଷ, 3 ଲକ୍ଷ ହେଲେ ବି ବାହାଘର ସମୟରେ ସୁନା କିଣା ହବ ହିଁ ହବ। ତେଣୁ ଲୋକମାନଙ୍କର ସୁନା ପ୍ରତି ଯୋଉ ଲୋଭ, ସୁନା ପ୍ରତି ଯୋଉ ମୋହ, ଏଇଟା କେବେ କମିନି, ଯାହା ଫଳରେ ସୁନା ଦର ଟାଇମ୍ ଟୁ ଟାଇମ୍ ବଢ଼ିଲେ ବି ଆର ଡିମାଣ୍ଡ ଥାଏ। ଠିକ ଅଛି। ବର୍ତ୍ତମାନ ଟାଇମ୍ରେ ସେଣ୍ଟ୍ରାଲ ବ୍ୟାଙ୍କ, ମାନେ ଯେତେ ସବୁ ଦେଶର ସେଣ୍ଟ୍ରାଲ ବ୍ୟାଙ୍କ ରହିଛନ୍ତି, ସେମାନେ ବି ଫ୍ରେଣ୍ଡ ସୁନା ରଖିଛନ୍ତି। ସୁନାକୁ ବିସ୍କେଟ ଫର୍ମରେ ରଖାଯାଇଥାଏ। ସୁନା ଯେମିତିକି ଆମମାନଙ୍କର ଥିଙ୍କିଂ କି ଧରାଯାଉ ମୋ ପାଖରେ ପଇସା ନାହିଁ, କିଛି ନହେଲେ ମୋ ପାଖରେ ତ ସୁନା ଅଛି, ସୁନା ବନ୍ଧା ପକେଇକି ମୁଁ କ'ଣ କରିବି, ଲୋନ୍ ନେଇପାରିବି। ସେମିତି ଗୋଟେ ଦେଶର ଅର୍ଥନୀତି ବି ଆରି ଉପରେ ନିର୍ଭରଶୀଳ। ଭାରତ ବି ଏମିତି କରିଥିଲା 1990-91 ମସିହା ଯଦି ଫ୍ରେଣ୍ଡସ୍ ଦେଖିବେ, ଯେତେବେଳେ କି ଆମର ଅର୍ଥନୀତି ଭୁଷୁଡ଼ି ପଡ଼ୁଥିଲା। ତେଣୁ ବହୁତ ସାରା ଦେଶରେ ସେଣ୍ଟ୍ରାଲ ବ୍ୟାଙ୍କ ମାନଙ୍କରେ ଗୋଲ୍ଡ ବିସ୍କେଟ ଫର୍ମରେ ରଖାଯାଇଥାଏ। ଯଦି କୌଣସି ସ୍ଥିତି ଖରାପ ହବ, ତେବେ ଏ କ୍ଷେତ୍ରରେ ସୁନାକୁ ସେମାନେ ବନ୍ଧା ପକେଇକି ପଇସା ଉଠେଇ ପାରିବେ। ତେବେ ଦେଖାଯାଉଛି ସେଣ୍ଟ୍ରାଲ ବ୍ୟାଙ୍କ ମାନେ ବର୍ତ୍ତମାନ ଟାଇମରେ ସୁନାକୁ ତାଙ୍କ ପାଖରେ ଯେଉଁ ରଖିଛନ୍ତି, ସେତିକି ସ୍ଥିର ରଖିବା ପାଇଁ ଚାହୁଁଛନ୍ତି କିମ୍ବା ତା ସ୍ତରକୁ କମ୍ କରିବା ପାଇଁ ଚାହୁଁଛନ୍ତି। ତେଣୁ ସେଣ୍ଟ୍ରାଲ ବ୍ୟାଙ୍କ ଆଉ ଇଣ୍ଟରେଷ୍ଟ ଦେଖାଉନାହାନ୍ତି ସୁନା ଅଧିକ କିଣିବାରେ। ଏଇ ଦୁଇଟା ରିଜନ୍ ଏ ମର୍ଣ୍ଣିଂ ଷ୍ଟାର ଆନାଲିଷ୍ଟ ରିପୋର୍ଟରେ କୁହାଯାଇଥିଲା। ବର୍ତ୍ତମାନ ଆପଣଙ୍କୁ ଜଣେଇବି ସୁନା ଦର କେଉଁ ସ୍ତରରେ କମିପାରେ। ଯେତେବେଳେ ଇଣ୍ଡିଆନ୍ ରୁପି ଷ୍ଟ୍ରଙ୍ଗ ହେବ ଡଲାର ଏଗେନଷ୍ଟରେ, ତେବେ ଏ କ୍ଷେତ୍ରରେ ଆମ ଲୋକାଲ ମାର୍କେଟରେ, ଆମ ଦେଶରେ କ'ଣ ହେବ ନା ସୁନାର ମୂଲ୍ୟ କମ୍ ହେଇପାରେ। ଯଦି ଗ୍ଲୋବାଲ ପ୍ରାଇସ୍ ଡ୍ରପ୍ କଥା ଦେଖନ୍ତୁ କିମ୍ବା ଯଦି ଦେଖିବେ ଗ୍ଲୋବାଲ ଡିମାଣ୍ଡ ସୁନା ପ୍ରତି କମିଲା, ଏ କ୍ଷେତ୍ରରେ ସୁନା ଦର କମ୍ ହୋଇପାରେ।
ଲୋ ଡିମାଣ୍ଡ ସିଜନ୍, ଆପଣ ଯଦି ଦେଖିବେ ଅଫ୍ ସିଜନରେ ଯେତେବେଳେ ସୁନା କିଣିବା ପାଇଁ ଲୋକ ଇଣ୍ଟରେଷ୍ଟ ଦେଖାନ୍ତି ନାହିଁ, ସେ ସମୟରେ ସବୁ ଦୋକାନୀମାନେ ଗଢ଼ା ମଜୁରୀ କମ୍ କରିବା ହଉ ବା ଯଦି ଇଣ୍ଟରନ୍ୟାସନାଲ ମାର୍କେଟରେ ଯଦି ଦେଖିବେ ତାର ଡିମାଣ୍ଡ କମ୍ ଅଛି, ତେବେ ଏ କ୍ଷେତ୍ରରେ ସୁନା ରେଟ୍ କମ୍ ହେଇପାରେ। ସୁନାରେ ବା ଗୋଲ୍ଡରେ ବି ବହୁତ ଲୋକମାନେ ଇନଭେଷ୍ଟ କରନ୍ତି, ଠିକ୍ ଅଛି, କାହିଁକି ନା ନିଜକୁ ସେଫ୍ ଭାବନ୍ତି। ଯଦି ସେମାନେ ଗୋଲ୍ଡରେ ଇନଭେଷ୍ଟ କରିବା କମ୍ କରିବେ, ତେବେ ଏ କ୍ଷେତ୍ରରେ ବି ସୁନା ଦର କମ୍ ହେବ। ତା ସହିତ ଇନଫ୍ଲେସନ୍ ଯଦି ବଢ଼ିବା ବଦଳରେ କମିବ, ଓକେ, ଯେତେବେଳେ ଇନଫ୍ଲେସନ୍ କୁଲ୍ ରହିବ, ଏ କ୍ଷେତ୍ରରେ ବି ସୁନା ଦର କମ୍ ହୁଏ। ତେଣୁ ଇଏ କିଛିଟା କାରଣ ଥିଲା କେଉଁ କ୍ଷେତ୍ରରେ ସୁନା ଦର କମ୍ ହୁଏ। ମର୍ଣ୍ଣିଂ ଷ୍ଟାର କିନ୍ତୁ ଗୋଲ୍ଡ ପ୍ରଡକ୍ସନ୍ ବଢ଼ିବା ଆଉ ସେଣ୍ଟ୍ରାଲ ବ୍ୟାଙ୍କର ଡିମାଣ୍ଡ କମ୍ ବା ଇଣ୍ଟରେଷ୍ଟ କମ୍ ଅଛି ୱିଥ୍ ଯଦି ଦେଖିବେ ବହୁତ ସାରା ମାନେ ଯେଉଁମାନେ ଆନାଲିଷ୍ଟ ଅଛନ୍ତି, ସେମାନେ କହୁଛନ୍ତି ସୁନା ଦର ଆଗାମୀ ଦିନରେ କମିବ। ଆକୁ ନେଇକି ଏ ରିପୋର୍ଟଟି ଆସିଛି କି ସୁନା ଦର ପାଖାପାଖି 55,000 56,000 ହେଇଯିବ, ବଟ୍ ଲାଗୁନି ଏତେ ବି ଫ୍ରେଣ୍ଡସ୍ କମ୍ ହେବ ବୋଲି। ଆପଣଙ୍କୁ ଜଣେଇବି, ଆପଣମାନେ ମୋର ପ୍ରତିଦିନର ଡେଲି କରେଣ୍ଟ ଆଫେୟାର କ୍ଲାସ୍ ଦେଖିପାରିବେ, ଯାହାକି ସକାଳ 7:15 ହେଉଛି। ମୋ ପ୍ରତି କ୍ଲାସ୍ର ଲିଙ୍କ୍, ମୋ ପ୍ରତି କ୍ଲାସ୍ର PDF, ମୋର ଆପ୍ଲିକେସନ୍ କ୍ଲାସ୍, ସବୁ କିଛି ଆପଣଙ୍କୁ ଗୋଟେ ଜାଗାରେ ମିଳିବ, ୱାନ୍ ଷ୍ଟପ୍ ସଲ୍ୟୁସନ୍। ସେଇଟା ହେଉଛି ବିଭୂତି ସାର୍ ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ୍, ଯାହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସ, କମ୍ୟୁନିଟି ସେକ୍ସନରେ ମିଳିଯିବ। ଭିଡ଼ିଓ ପସନ୍ଦ ଆସିଲେ ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଧନ୍ୟବାଦ।